ଆଜ୍ଞା, ମୋର ଗ୍ରାଜୁଏସନ୍ 2018 ସରିଯାଇଛି। ପ୍ଲସ୍ ଆମ ଘର ଲୋକ ବହୁତ ଗରିବ ଅଛନ୍ତି, ଚାଷ କରୁଛୁ। ମୁଁ ପାଠ ପଢ଼ିକରି ମୁଁ ଘରେ ବସିଥିଲି। ତାପରେ ଯେବେ ମ୍ୟୁନିସିପାଲିଟିରୁ ମୋତେ ଖବର ପଳେଇ ଆସିଲା ଯେ ନାଇଁ, ସେଇଠି ଗୋଟେ ଗାଡ଼ି ବାହାରିଛି, ତୁମେ କାମ କରିପାରିବ ବୋଲି କୁହ। କାମ ତ ଯେଉଁ କାମ ବି ଛୋଟ ହଉ କିମ୍ବା ବଡ଼ ହଉ, ସେ ତ ଗୋଟେ କାମ ନା। ମୁଁ ଏବେ ଯେଉଁ ଏଜ୍ରେ ଅଛି, ମୁଁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ମୋ ସାନ ଭାଇ ବି, ତାକୁ ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଏଇ କାମରେ ଆସିଛି, ମୋର ଖୁସିରେ ଆସିଛି। ମୋତେ କିଏ ଜବରଦସ୍ତି କରିନାହାନ୍ତି। ଆମ ଘର ଲୋକ କହିଲେ, ତୁ ଏତେ ପାଠ ପଢ଼ିଛୁ, କି ପାଇଁ ଯିବୁ? ଲୋକମାନେ, ତୋର ସାଙ୍ଗମାନେ କ'ଣ କହିବେ? ମୁଁ କହିଲି କି ସାଙ୍ଗ ଲୋକମାନଙ୍କ କଥା ଶୁଣିଲେ ଭଲ ନାହିଁ, ନିଜେ ଗୋଡ଼ରେ ନିଜେ ଠିଆ ହେବାକୁ ପଡ଼ିବ।
ଆଗରେ ବେଲେ ଆସୁନଥିଲେ, ଘର ସାରା ଅଳିଆ ରଖିବାକୁ ଜାଗା ନାହିଁ, କିଛି ନାହିଁ, ପୁରା ଅପରିଷ୍କାର ଥିଲା। ମାତ୍ର ଏବେ ଯେଉଁ ଝିଅମାନେ ଆସୁଛନ୍ତି, ଏବେ ସବୁଦିନ ଆସୁଛନ୍ତି, ସବୁଦିନ ଆସୁଛନ୍ତି। ଆମେ ଅଳିଆ ବି ଅଲଗା ଅଲଗା ରଖୁଛୁ, ଶୁଖିଲା ଜାଗା ଅଲଗା ରଖୁଛୁ, ପରିବା ଚୋପା ସବୁ ଅଲଗା ରଖୁଛୁ। ଆଉ ସବୁଦିନ ଆସୁଛନ୍ତି ଏବେ ତାଙ୍କ ବିହେଭିୟର ବି ବେଶୀ ଭଲ।
ଝିଅମାନେ ବ୍ୟାଟେରୀ ଗାଡ଼ି ଆସିବା ଦିନରୁ, ସେ ଝିଅମାନେ ଆସିବା ଦିନରୁ ଆମ ପରିବେଶ ସଫା ରହୁଛି, ଆମ କଲୋନୀ ବି ସଫା ରହୁଛି। ଆଉ ଅଳିଆ, ସେ ଶୁଖିଲା ଅଳିଆ ଅଲଗା ନେଉଛନ୍ତି, ଜରି ଅଲଗା ନେଉଛନ୍ତି, ଆଉ ପରିବା ଚୋପା ବି ଅଲଗା ନେଉଛନ୍ତି। ଆଉ କଲୋନୀ ଭଲ ରହୁଛି। ଆଉ
ଅଳିଆ ଗୋଟଉଛନ୍ତି ଗ୍ରାଜୁଏଟ୍ ଝିଅ। କଥାଟା ଟିକେ ଅଡ଼ୁଆ ଲାଗୁଥିଲେ ହେଁ ମାଲକାନଗିରି ପୌରାଞ୍ଚଳରେ ସ୍ନାତକ ଡିଗ୍ରୀ ହାସଲ କରୁଥିବା ଝିଅମାନେ ପ୍ରତିଦିନ ଇ ରିକ୍ସା ଯୋଗେ ଘରକୁ ଘର ବୁଲୁଛନ୍ତି ଏବଂ ବର୍ଜ୍ୟବସ୍ତୁ ସଂଗ୍ରହ କରୁଛନ୍ତି। ଆମ ସହିତ ଗ୍ରାଜୁଏଟ୍ ଝିଅ ଦୁଇ ଜଣ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, ମେରିୟମ ହେମ୍ବ୍ରମ ଏବଂ ଉର୍ମିଳା ବାଘ। ପ୍ରଥମେ ମେରିୟମଙ୍କ ସହ ଆଲୋଚନା କରିବା। ମେରିୟମ, କାହିଁକି ଆପଣ ଏଇ କାମ ବାଛିଛନ୍ତି?
ଆଜ୍ଞା, ମୋର ଗ୍ରାଜୁଏସନ୍ 2018 ସରିଯାଇଛି। ପ୍ଲସ୍ ଆମ ଘର ଲୋକ ବହୁତ ଗରିବ ଅଛନ୍ତି, ଚାଷ କରୁଛୁ, କିଛି କରିପାରୁନୁ। ସେଥିପାଇଁ ମୁଁ ଘରେ ବସିଥିଲି। ଡ୍ରେସ୍ ସିଲେଇବି, ସେଥିପାଇଁ ମୁଁ ସେଥିରେ ଚଳୁଥିଲି ଘରକୁ। ପ୍ଲସ୍ ମୋର ସାନ ଭାଇ ବି ପାଠ ପଢ଼ୁଛି, ତାକୁ ବି ମୋର ବାପା ମା' ଏତେ ଚାଷ କାମ କରିପାରିବେ ନାହିଁ, କିଛି ନାହିଁ। ପ୍ଲସ୍ ମୁଁ ପାଠ ପଢ଼ିକରି ମୁଁ ଘରେ ବସିଥିଲି। ତାପରେ ଯେବେ ମ୍ୟୁନିସିପାଲିଟିରୁ ମୋତେ ଖବର ପଳେଇ ଆସିଲା ଯେ ନାଇଁ, ସେଇଠି ଗୋଟେ ଗାଡ଼ି ବାହାରିଛି, ତୁମେ କାମ କରିପାରିବ ବୋଲି କୁହ। ତାପରେ ମୁଁ ସେସବୁ, ମୁଁ ଏତେ ପାଠ ପଢ଼ିଛି ନା କ'ଣ, ସେସବୁ ମୁଇଁ ଇଏ ଭାବିନି ମନରେ। କାମ ତ ଯେଉଁ କାମ ବି ଛୋଟ ହଉ କିମ୍ବା ବଡ଼ ହଉ, ସେ ତ ଗୋଟେ କାମ ନା। କାମ କଲେ ପଇସା ମିଳିବ, ପ୍ଲସ୍ ଘର ଲୋକ ମୁଁ ଚଳେଇ ପାରିବି ବୋଲି ମୁଁ କାମ କରିବି ମୁଁ ଗଲି।
ଗୋଟେ ବାଧ୍ୟ ବାଧକତାରେ କାମ କରୁଛନ୍ତି କି?
ନା, ମୁଁ ମୋର ଖୁସିରେ କାମ, ଘର ଅସୁବିଧା ଅଛି, ପ୍ଲସ୍ ମୋର ବାପା ମାଆଙ୍କୁ ମୁଁ ଭଲରେ ଦେଖିପାରିବି।
ଘରେ ଅସୁବିଧା, ଆପଣଙ୍କ ପରିବାରର ଅସୁବିଧା ଅଛି, ସେଥିପାଇଁ କାମ?
ମୁଁ ତ ଛୋଟରୁ ବଡ଼ କଲେ ମୁଁ ସେମାନଙ୍କୁ ସାହାଯ୍ୟ କରିପାରିବି। ମୁଁ ମୋ ପରେ ମ୍ୟାରେଜ୍ ହେଲେ ତ ମୁଁ ତ ସାହାଯ୍ୟ କରିପାରିବି ନା, ଯେତିକି ବି ଅଳ୍ପ କରିପାରିବି। ଏବେ ଯେଉଁ ବର୍ତ୍ତମାନ ମୁଁ ଏବେ ଯେଉଁ ଏଜ୍ରେ ଅଛି, ମୁଁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ମୋ ସାନ ଭାଇ ବି, ତାକୁ ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଏଇ କାମରେ ଆସିଛି, ମୋର ଖୁସିରେ ଆସିଛି। ମୋତେ କିଏ ଜବରଦସ୍ତି କରିନାହାନ୍ତି। ଆମ ଘର ଲୋକ କହିଲେ, ତୁ ଏତେ ପାଠ ପଢ଼ିଛୁ, କି ପାଇଁ ଯିବୁ, ଲୋକମାନେ ତୋର ସାଙ୍ଗମାନେ କ'ଣ କହିବେ? ମୁଁ କହିଲି କି ସାଙ୍ଗ ଲୋକମାନଙ୍କ କଥା ଶୁଣିଲେ ଭଲ ନାହିଁ, ନିଜେ ଗୋଡ଼ରେ ନିଜେ ଠିଆ ହେବାକୁ ପଡ଼ିବ। ସେଥିପାଇଁ ମୁଁ ନିଜେ
ଗୋଟେ ବାଧ୍ୟ ବାଧକତାରେ ଆସିଛନ୍ତି, ଯେହେତୁ ଆପଣଙ୍କ ଘରେ ଅଭାବ ରହିଛି।
ହଁ, ଆମ ଘରେ ଅଭାବ ଅଛି ବୋଲି ମୁଁ ପଳେଇ ଆସେ। ସେମିତି କିଛି ନାହିଁ ଯେ ମୁଁ କୁଲି କାମ କରିବା ପାଇଁ ବି ଯାଉଥିଲି। ପାଠ ପଢ଼ୁ ପଢ଼ୁ ମୁଁ ନିଜେ କାମ କରି ମୁଁ ପାଠ ପଢ଼ିଛି। ମୁଁ କେବେ ଘର ଲୋକ କହିନାହିଁ ଯେ ମୋତେ ପଇସା ଦିଅ ନା କ'ଣ। ମୁଁ ଜାଣିଛି ଘର ପ୍ରୋବ୍ଲେମ୍ କ'ଣ ଅଛି, ମୁଁ ଜାଣିଛି, ମୁଁ ଘରେ ରହୁଛି ନା, ମୁଁ ଜାଣିଛି। ସେଥିପାଇଁ ମୁଁ ନିଜେ କାମ କରି ମୁଁ ନିଜେ ଗୋଡ଼ ଠିଆ ହେଇକରି ଏବେ ଘର ଲୋକ ମୁଁ ଟିକେ ସାହାଯ୍ୟ କରିପାରିବି ବୋଲି ମୋର ଆଶା ଅଛି।
ନିଶ୍ଚିତ ଭାବରେ ଘର ଲୋକଙ୍କୁ ସାହାଯ୍ୟ କରିବେ। ଗରିବ ପରିବାର, ଭାଇ ପାଠ ପଢ଼ୁଛି, ଦେଖିପାରୁଥିବେ ମେରିୟମ ନିଜ ହାତରେ ଅଳିଆ ବାଲ୍ଟି ଧରିଛନ୍ତି। ପ୍ରତିଦିନ ମେରିୟମ ଏମିତି ସାହି ସାହି ବୁଲନ୍ତି, 15 ନମ୍ବର ୱାର୍ଡ଼ରେ ସେ ବୁଲନ୍ତି ଏବଂ ଅଳିଆ ସଂଗ୍ରହ କରନ୍ତି। ଉର୍ମିଳା ବାଘ ଆଉ ଜଣେ ଗ୍ରାଜୁଏଟ୍ ଝିଅ, ତାଙ୍କ ସହ ଆଲୋଚନା କରିବା। ଉର୍ମିଳା, ଆପଣ କାହିଁକି ଏଇ କାମକୁ ବାଛିଛନ୍ତି?
ମୋ ନାଁ ଉର୍ମିଳା ବାଘ। ମୋ ବାପା ମା' ଏକ ଡେଲି ଲେବର। ତ ମୁଁ ଗ୍ରାଜୁଏଟ୍ 2016ରେ କମ୍ପ୍ଲିଟ୍ କଲି, କିନ୍ତୁ କୌଣସି ଚାକିରିର ସୁବିଧା ପାଇନାହିଁ। ତ ଏଥିପାଇଁ ମୁଁ ଭାବିଲି ମ୍ୟୁନିସିପାଲିଟି ଅଫିସର ଗୋଟେ ବାହାରିଲା ତ ଗାଡ଼ି, ଭାବିଲି ଏଠି କାମ କରିବି। କାମ ଛୋଟ ହଉ କି ବଡ଼ ହଉ, ଏକ ସ୍ୱଚ୍ଛତାର କାମ ତ ସେଥିପାଇଁ ମୁଁ ଆଗେଇ ଗଲି। ଏଥିରେ ମୁଁ ନିଜ ସ୍ୱଇଚ୍ଛାରେ ଆସିଛି, ଏଥିରେ ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ। ସ୍ୱଚ୍ଛତା, ମନରେ ସ୍ୱଚ୍ଛତା ଥିଲେ ଦେଶ ଆଗକୁ ବଢ଼ିବ, ଏହା ଲକ୍ଷ୍ୟ ନେଇକି ମୁଁ ଆସିଛି।
କୌଣସି ପ୍ରକାର ଲାଜ ଲାଗିବା, ଯେହେତୁ ଆପଣ ଗୋଟେ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ଆଉ ଗୋଟେ ଛୋଟ କାମ କରିବା, ଅଳିଆ ସଫା କରିବା, ଘରକୁ ଘର ଯିବା, କୌଣସି ପ୍ରକାର ସଙ୍କୋଚ ଆପଣଙ୍କ ମନରେ?
ନା, ଏହା ମୁଁ ନିଜ ଇଚ୍ଛାରେ ମୁଁ ଆସିଛି। କୌଣସି ପ୍ରକାର ଅଳିଆ ଗୋଟେଇଲେ ମୋର ଲାଜ ଯିବ, ଏହା ମୁଁ ମନରେ ଭାବିନାହିଁ। ଏହା ଦେଶକୁ ସ୍ୱଚ୍ଛ କରିବା, ଏହା ମୋର ଲକ୍ଷ୍ୟ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ସ୍ୱଚ୍ଛ ଭାରତ ଗଢ଼ିବା ପାଇଁ ଗୋଟେ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ଭଉଣୀ ଅଛନ୍ତି ଉର୍ମିଳା ନିର୍ମଳା ବାଘ, ତାଙ୍କ ସହ ଆଲୋଚନା କରିବା।
ନିର୍ମଳା
ନିର୍ମଳା, ଆପଣ ଗ୍ରାଜୁଏସନ୍ ଆପଣଙ୍କର ଚାଲିଛି, କାହିଁକି ଆପଣ ଏଇ କାମ ବାଛିଛନ୍ତି?
ରନିଂ ଚାଲିଛି। ହଁ
ବର୍ତ୍ତମାନ ଆପଣ +3 ଫାର୍ଷ୍ଟ ଇୟର ପାଠ ପଢ଼ୁଛନ୍ତି, କେମିତି ପାଠ ପଢ଼ୁଛନ୍ତି, କେମିତି ମ୍ୟାନେଜ୍?
ଆଜ୍ଞା, ମୁଁ ଏଇ ଡ୍ୟୁଟିରେ ଅଛି, 6ରୁ 12ଟା ଯେ ମୁଁ କାମ କରୁଛି। ଆଉ 12ଟା ପରେ ଯେତିକି ସମୟ ମିଳୁଛି ମୁଁ ମୋ ପାଠ ପଢ଼ାରେ ଧ୍ୟାନ ଦେଉଛି। ମୋତେ ଏଠି କାମ କରିବା ମୋତେ କେହି ବାଧ୍ୟ ବାଧ୍ୟନ୍ତ କରିନାହାନ୍ତି, ମୁଁ ମୋ ନିଜ ଇଚ୍ଛାରେ କାମ କରୁଛି। ଆଉ ଏଇଟା ମୋର ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ କାମ କୌଣସି କାମ ହଉ, ଏଇଟା ଛୋଟ କିମ୍ବା ବଡ଼ ନୁହେଁ। ଆମେ ଯଦି ଆମ ମନକୁ ସ୍ୱଚ୍ଛ ରଖିବା ତାହେଲେ ଆମ ସାହି ସ୍ୱଚ୍ଛ ରହିବ, ଆଉ ସାହି ଯଦି ସ୍ୱଚ୍ଛ ରହିବ ଆମ ଜିଲ୍ଲା ସ୍ୱଚ୍ଛ ରହିବ, ଆଉ ଜିଲ୍ଲା ଯଦି ସ୍ୱଚ୍ଛ ରହିବ ତାହେଲେ ନିଶ୍ଚୟ ଆମ ଦେଶ ଦିନେ ସ୍ୱଚ୍ଛ ହେବ। ଆଉ ମୁଁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ କେହି ମଧ୍ୟ ଏ କାମକୁ ତୁଚ୍ଛ ନ କରନ୍ତୁ, ସମସ୍ତେ ଆଗକୁ ଆସନ୍ତୁ ଏ କାମ କରିବା ପାଇଁ। ମୁଁ ପାଠ ପଢ଼ିଛି ଯେହେତୁ ଅନ୍ୟକୁ ଶିଖାଇବା ପାଇଁ, ମୁଁ ନିଜେ ଶିକ୍ଷିତ ଆଉ ଅନ୍ୟକୁ ମଧ୍ୟ ଶିଖାଇବାକୁ ଏ କାମ ଶିଖନ୍ତୁ ବୋଲି ମୁଁ ଚାହୁଁଛି। ଏଇଟା ମୋର ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ସ୍ୱଚ୍ଛ ଭାରତ ଗଢ଼ିବାର ଲକ୍ଷ୍ୟ ରଖିଛନ୍ତି ତମାମ ଗ୍ରାଜୁଏଟ୍ ଝିଅ ଏବଂ ଗ୍ରାଜୁଏଟ୍ ଛାତ୍ରମାନେ ଯେଉଁମାନେ ରହିଛନ୍ତି। ପୌରାଞ୍ଚଳର ଅଧିକାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି, କାହିଁକି ଆପଣମାନେ ସୁଯୋଗ ଦେଇଛନ୍ତି ଗ୍ରାଜୁଏଟ୍ ପିଲାମାନଙ୍କୁ?
ପ୍ରଥମତଃ ଆମେ ଗୋଟେ ମୋଟିଭରେ ଅଛୁ, ସଷ୍ଟେନେବଲ୍ ସାନିଟେସନ୍ କ୍ରିଏଟ୍ କରିବୁ ଆମ ଅର୍ବାନ୍ ଏରିଆ ମାଲକାନଗିରି ମ୍ୟୁନିସିପାଲିଟି। ତ ଯେଉଁ ଆମେ ଏବେ ବର୍ତ୍ତମାନ ଯେଉଁ 20ଟି ବ୍ୟାଟେରୀ ଚାଳିତ ଗାଡ଼ି ଏଙ୍ଗେଜ୍ କରିଛୁ ଆମର ସାନିଟେସନ୍ କାମରେ, ଏଥିରେ ଆମେ 20ଟି ବ୍ୟାଟେରୀ ଗାଡ଼ିରେ 40ଟି ଝିଅ ଯେଉଁ ମିଶନ ଶକ୍ତିରୁ ଆମର SHG ମା ମାନେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କୁ ଆମ ସହିତ ଜଡ଼ିତ ଅଛୁ ରଖିଲୁ। ସେମାନେ ନିଜ ଇଚ୍ଛାରେ ଆମ ସହିତ ଜଡ଼ିତ ହେଇଛନ୍ତି, ଏଙ୍ଗେଜ୍ ହେଇଛନ୍ତି। ସେମାନଙ୍କର ଦାୟିତ୍ୱ ଆମେ ପ୍ରତି ଘରରୁ ଅଳିଆ ସଂଗ୍ରହ କରିକି ଆମର ଯେଉଁ MCC ଆଉ MRF ଅଛି ସେଥିରେ ନେଇକି ସେମାନେ ଦେବେ। ଆଉ ପ୍ରତି ଘରରୁ ସେମାନେ ଅଳିଆକୁ ସୋର୍ସ ସେଗ୍ରିଗେସନ୍ ଯଥା ଓଦା ଓ ଶୁଖିଲା ଅଳିଆ ଅଲଗା ଅଲଗା କରିବେ। ଯାହା ଆମେ ପୂର୍ବରୁ ଆମର ଯେଉଁ ଜିନିଷ ଥିଲା ଆମେ ନେଇକିନା ଅଳିଆକୁ ଡମ୍ପିଂ ସାଇଡ଼୍ରେ ଫୋପାଡ଼ୁଥିଲୁ, ସେଇ ଜିନିଷକୁ ଆମେ ଚେଞ୍ଜ କରିକି ବର୍ତ୍ତମାନ ୱେଷ୍ଟରୁ ଆମେ ୱେଲ୍ଥ କ୍ରିଏଟ୍ କରିବା ଉପରେ କାମ କରୁଛୁ, ଯେଉଁଟାକି ଆମେ ଓଦା ଅଳିଆରୁ ଆମେ ଖତ ଜେନେରେଟ୍ କରୁଛୁ ଏବଂ ପ୍ଲାଷ୍ଟିକ୍ ୱେଷ୍ଟ ଯେତେ ଡ୍ରାଇ ୱେଷ୍ଟ ଅଛି ସେଥିରୁ ଆମେ ସେଇଟା ରିସାଇକେଲ୍ ପାଇଁ ପ୍ରୋସେସ୍ କରୁଛୁ।
ନିଶ୍ଚିତ ଭାବରେ ଗ୍ରାଜୁଏଟ୍ ପିଲା ଅଳିଆ ସଫା କରିବା, ଏହି ଘଟଣାଟି କିମ୍ବା ଏହି ଖବରଟି ଯେତେ ପ୍ରେରଣାଦାୟୀ ସେତେ ଚିନ୍ତାଜନକ ମଧ୍ୟ, କାରଣ ଗ୍ରାଜୁଏଟ୍ ପିଲାମାନେ ଘରକୁ ଘର ବୁଲୁଛନ୍ତି ଏବଂ ଅଳିଆ ଗୋଟାଉଛନ୍ତି। ଏହା ନିଶ୍ଚିତ ଭାବରେ ଯେଉଁ ତମାମ ବେକାର ଯୁବକ ଯୁବତୀ ଅଛନ୍ତି ସେମାନଙ୍କ ପାଇଁ ଏକ ପ୍ରେରଣାଦାୟୀ ଖବର ହୋଇପାରେ। ତେବେ କିନ୍ତୁ ଚାକିରି ଅଭାବରୁ ଗ୍ରାଜୁଏଟ୍ ପିଲା, ଶିକ୍ଷିତ ପିଲାମାନେ ଅଳିଆ ଗୋଟାଇବା, ଏହା ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।